ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ, ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ଆମେ ଯାହାକୁ ସାହାଯ୍ୟ କରିବା, ଏହାର କିଛି ମାନେ ନାହିଁ ଯେ ସେ ହିଁ ଆମକୁ ସାହାଯ୍ୟ କରିବ। ଯଦି ଆମେ ଦୁଇ ହାତରେ କାହାକୁ ସାହାଯ୍ୟ କରିଥିବା, ଭଗବାନ 100 ହାତରେ ଆମକୁ ସାହାଯ୍ୟ କରିବାକୁ ନିଶ୍ଚିତ ଭାବେ ପଠାଇବେ, ଏଥିରେ କୌଣସି ବି ଶଙ୍କା ନାହିଁ। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ। କୌଣସି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେଇ ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ସତ୍ୟର ପାଦ ନଥାଏ, ଏକଥା ସତ ଅଟେ, କିନ୍ତୁ ଯେଉଁ ବାଟ ଦେଇ ଯାଏ ସେଇଠି କିଛି ନା କିଛି ଚିହ୍ନ ଅବଶ୍ୟ ଛାଡ଼ିଥାଏ। ମଣିଷର ବ୍ୟବହାର ଭିତରେ ସବୁଠୁ ଖରାପ ଗୁଣଟି ହେଲା ବିଶ୍ୱାସଘାତକତା କରିବା, ଆଉ ସବୁଠୁ ଭଲ ଗୁଣ ହେଲା କ୍ଷମା କରିଦେବା। ଗୋଟିଏ ମନୁଷ୍ୟର ଚରିତ୍ର ସେମାନଙ୍କ ଦ୍ୱାରା ଜଣାପଡ଼େ ନାହିଁ ଯାହା ସହିତ ସେ ରୁହେ, କିନ୍ତୁ ସେମାନଙ୍କ ଦ୍ୱାରା ଜଣାପଡ଼େ ଯାହାକୁ ସେ ଅଣଦେଖା କରେ।